ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଜୟତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାପହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ଆପଣଙ୍କ ସ୍ବାମୀ ସ୍ତ୍ରୀ ମଧ୍ୟରେ ତୃତୀୟ ପକ୍ଷ ଏଣ୍ଟ୍ରି ହୋଇ ସମସ୍ୟା ସୃଷ୍ଟି କରୁଛି କି, ଅଶାନ୍ତି ସୃଷ୍ଟି କରୁଛି ଯଦି ଆପଣଙ୍କ ପରିବାର ମଧ୍ୟରେ, ତାକୁ ବିଚ୍ଛେଦ କରିବା ପାଇଁ ବା ଛିଣ୍ଡେଇ ଦେବା ପାଇଁ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଆସନ୍ତା ଅକ୍ଟୋବର 15 ତାରିଖ ରାତ୍ର 12ଟା ପରେ, ବୁଧବାର ଦିନ 12ଟା ପରେ ଏହି ପ୍ରୟୋଗ ଆପଣାନ୍ତୁ। ଆପଣଙ୍କ ଘରେ ଗୋଟିଏ କଳା କପଡ଼ା ପକାନ୍ତୁ, ଶ୍ମଶାନ କାଳୀଙ୍କ ଚିତ୍ରପଟ ରଖନ୍ତୁ, ଭଲ କାଗଜି ଲେମ୍ବୁ, ଗୋଟିଏ ଛୁରୀ ଏବଂ ରୁଦ୍ରାକ୍ଷ ମାଳା ଆକୁ ସବୁ ରଖନ୍ତୁ। ପଞ୍ଚାମୃତ, ଘିଅ ଦୀପ, ଗଙ୍ଗାଜଳ, ଧୂପ ଦୀପ ନୈବେଦ୍ୟ ରଖନ୍ତୁ। ଶ୍ମଶାନ କାଳୀକି ପଞ୍ଚ ଉପଚାରରେ ପୂଜା କରନ୍ତୁ। ଉକ୍ତ ଲେମ୍ବୁକୁ ପଞ୍ଚାମୃତରେ ଶୋଧନ କରନ୍ତୁ, ରୁଦ୍ରାକ୍ଷ ମାଳାକୁ ଶୋଧନ କରନ୍ତୁ। ପୂଜା କରିସାରିଲା ପରେ ଏବଂ କୁଙ୍କୁମ ଦ୍ୱାରା ଡାଳିମ୍ବ କାଠି ସାହାଯ୍ୟରେ ଦୁଇ ଜଣଙ୍କ ନାମକୁ ଲେଖନ୍ତୁ କାଗଜି ଲେମ୍ବୁ ଉପରେ। ନାମ ଲେଖି ସାରିଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। କାଗଜି ଲେମ୍ବୁକୁ ମନ୍ତ୍ରିତ କରନ୍ତୁ। ଓଁ ହ୍ରୀଂ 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 କାମାକ୍ଷା ଦେବ୍ୟೈ ନମ ଅମୁକ ଅମୁକସ୍ୟ ବିଚ୍ଛେଦଂ କୁରୁ କୁରୁ ହୁଁ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଜପ ସରିଗଲା ପରେ ଛୁରୀ ସାହାଯ୍ୟରେ ଏଇ କାଗଜି ଲେମ୍ବୁକୁ ଦିଫାଳ କରିଦିଅନ୍ତୁ। ଦୁଇ ଜଣଙ୍କ ନାମକୁ ଯେମିତି ଦି ଭାଗ ହୋଇଯିବ। ହେଇସାରିଲା ପରେ ଯାହାକୁ ଆପଣ ବିଚ୍ଛେଦ କରିବେ, ସେ ଫାଳେ ଲେମ୍ବୁକୁ ନେଇ ଅଶ୍ୱତ୍ଥ ଗଛ ମୂଳେ ପୋତି ଦିଅନ୍ତୁ। ଅପର ଯେଉଁ ଫାଳେ ଲେମ୍ବୁ ରହିଲା, ତା ପରଦିନ ପ୍ରାପ୍ତ ସମୟରେ ନଦୀ ଜଳରେ ବିସର୍ଜନ କରିଦିଅନ୍ତୁ। ଦେଖିବେ, ଏହି ପ୍ରୟୋଗ ସଫଳ ହୋଇଯିବ। ଏହି ପ୍ରୟୋଗ କାଳୀତନ୍ତ୍ର ଶାସ୍ତ୍ରରେ ରହିଅଛି। ନିଶ୍ଚିତ କାର୍ଯ୍ୟ ସଫଳ ହୋଇଯିବ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।